ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ଏସ୍ପି କହିଛନ୍ତି। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା ବିଧାୟକ ଏଇ ଯେଉଁ କାଳୁବାବୁଙ୍କ ପଛପଟୁ, ମୁଁ ସବୁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ। ଆଉ ମଙ୍ଗୁଳି ଜେନା ପଡ଼ିଯିବା ପରେ ମୁଁ ତାଙ୍କୁ ଧରିକି ହସ୍ପିଟାଲକୁ ଆସିଲି। ଆଉ
ସେମାନେ କୋଉଥିରେ ଆସିଥିଲେ, କେମିତି କ'ଣ?
ଗୋଟା ସ୍କୁଟି ଆଉ ହେଲମେଟଟା ପିନ୍ଧିଛି।
ଆମେ ବର୍ତ୍ତମାନ ଅନୁଷ୍ଠାନ କରୁଛୁ, ଏହା ନିର୍ବାଚନ ସଂକ୍ରାନ୍ତୀୟ କି ପୂର୍ବ ଶତ୍ରୁତା ଯୋଗୁଁ ହେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆମ କତିକି ଆସିନି। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ହିଂସାକାଣ୍ଡରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁକୁ ନେଇ ସମସ୍ତ ବିଜେପି କର୍ମୀ ମର୍ମାହତ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଗଣତନ୍ତ୍ର ବାଲାଟର ଲଢ଼େଇ, ବୁଲେଟ୍ର ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ସେ ପୋଲିସ ଡିଜିଙ୍କୁ ଅବଗତ କରାଇଛନ୍ତି। ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଯେଉଁ ଅଭାବନୀୟ ଘଟଣା ଘଟିଛି ଗତକାଲି ରାତିରେ, ତ ଜାଣିବାକୁ ଚାହିଁବୁ କି କେତେବେଳେ ଘଟିଛି ଏବଂ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? କୁହାଯାଉଛି କି ନିର୍ବାଚନୀ ହିଂସା, ପ୍ରକୃତରେ ଏହା ନିର୍ବାଚନୀ ହିଂସା ନା ପୂର୍ବ ଶତ୍ରୁତା?
ରାତିରେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧିକି ଆସି ଗୁଳିଚାଳନା କରିଥିଲେ, ଅନ୍ଧାଧୁନା ଗୁଳିଚାଳନା କରିଥିଲେ, ତିନି ରାଉଣ୍ଡ ଗୁଳିଚାଳନା କରିଥିଲେ, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ। ଏବଂ ଘଟଣାସ୍ଥଳରେ ଯାହାକୁ କୁହାଯାଉଛି ଯେ ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ରାତି ତମାମ ବିଜେପିର ବରିଷ୍ଠ ନେତାମାନେ ଟାଉନ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ବର୍ତ୍ତମାନ ଖୋର୍ଦ୍ଧାକୁ ବନ୍ଦ ଡାକରା ଦିଆଯାଇଛି। ଆମେ କାଲି ରାତିର ପୁରା ଘଟଣା କ'ଣ ଥିଲା, ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ଅଛନ୍ତି, ତାଙ୍କଠୁ ବୁଝି ନେବା କ'ଣ ଥିଲା ଘଟଣା ପୁରା, କେତେବେଳେ ଆପଣ ଏଇ ଘଟଣା ଘଟିଲା ଏବଂ କେମିତି କ'ଣ ଘଟିଲା?
11ଟା ଆମେ ନବୀନ ବାଗରେ କାର୍ଯ୍ୟକ୍ରମ ଥିଲା, ଆମେ ଯାଉଛୁ ଦେଖା କରିବା ପାଇଁ। ବାଇକ୍ ତଳେ ଠିଆ ହେଇଛି, ବଡ଼ ସେ ଆସିଲେ, ସେ ଆସିବା ଭିତରେ ସେ ଗାଡ଼ିରେ ବସିଥିଲେ, ମୁଁ ତାଙ୍କ ଦାଣ୍ଡରେ ଠିଆ ହେଇଛି।
ଠିଆ ହେଇଗଲେ ରାସ୍ତା ମନକୁ ବନ୍ଦ ହବ। ଆସ ଇଆଡ଼ିକି ଆସୁନା କାହିଁକି?
ଆଖି।
ନିଶ୍ଚିତ।
ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ଯେଉଁ ଘଟଣା ଘଟିଛି ତାକୁ ନେଇକି ବିଜେପି ପକ୍ଷରୁ ଆଜି ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯିବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁ ଘଟଣା ଘଟିଛି ଗତକାଲି ରାତିରେ ଘଟିଛି ଏବଂ ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ମଧ୍ୟ ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ଏସ୍ପି ମଧ୍ୟ କହିଛନ୍ତି। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ଦେଖିବା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ସନ୍ତୋଷ ବାରିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତ ନିଶ୍ଚିତ ଭାବରେ ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ତ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି ବିଜେପି ଯେଉଁ ରହିଛନ୍ତି କର୍ମୀମାନେ, ନେତାମାନେ, ସେମାନଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ ଦାବି ରହିଛି ଏବଂ ପୋଲିସକୁ କିଛି ସୁରାକ ମିଳିଲାନି କି ଏଥିରେ କାହାର ସମ୍ପୃକ୍ତି ରହିଛି?
ନିହାତି ଭାବରେ ସ୍ୱାଗତ କହିପାରିବା ଯେ ଘଟଣା ପରେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି ଏବଂ ବିଭିନ୍ନ ସ୍ଥାନରେ ତିନୋଟି ଟିମ୍ କରି ଚଢଉ ଜାରି ରଖିଛି। ଅନ୍ୟପଟେ ଯଦି କହିବା, ବିଜେପିର ନେତାମାନେ ଅଭିଯୋଗ କରୁଛନ୍ତି ଏଥିରେ ଶାସକ ଦଳର ହାତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନୀ ହିଂସା। ଗତକାଲି ରାତିଠାରୁ ବିଜେପି କର୍ମୀମାନେ କିମ୍ବା ବିଜେପି ନେତାମାନେ ଟାଉନ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ରାତି ତମାମ ସେଇ ଟାଉନ ଥାନା ସମ୍ମୁଖରେ ହିଁ ଶୋଇ ରହିଥିଲେ। ବର୍ତ୍ତମାନ ଖୋର୍ଦ୍ଧାକୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏଭଳି ହିଂସାକୁ ଏମାନେ କେବେ ବରଦାସ୍ତ କରିପାରିବେନି ଏବଂ ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏଭଳି ହିଂସାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ତ ଯଦି ଦେଖିବା କି ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ, ତ ନିଶ୍ଚିତ ଭାବରେ ସେ କ'ଣ କହୁଛନ୍ତି, ଗତକାଲି ରାତିରେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କ'ଣ ଥିଲା ଏବଂ ପୁରା ଘଟଣା ଜାଣିବାକୁ ଚାହିଁବୁ।
ନିହାତି ଟାର୍ଗେଟରେ କିଏ ଥିଲା ସେ ବିଷୟରେ ମଧ୍ୟ ସ୍ପଷ୍ଟ ହେଇପାରିନି। କାଳୁଚରଣ ଖଣ୍ଡାୟତ ରାୟ ପାଖରେ ଥିଲେ। ଦୁଇ ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧି ଆସି ଗୋଟେ ସ୍କୁଟିରେ ଅନ୍ଧାଧୁନ ଗୁଳି ଚାଳନା କରିଥିଲେ। 3 ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯୋଉଥିରେ ଗୋଟିଏ ଗୁଳି ମଙ୍ଗୁଳି ଜେନାଙ୍କ ବାମ ପଟ ଛାତରେ ବାଜିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ କାଳୁଚରଣ ଖଣ୍ଡାୟତ ରାୟ। ଅନ୍ୟପଟେ ଗୋଟିଏ ଗୁଳି ଗାଡିରେ ବାଜିଥିଲା। ଏସବୁ ଘଟଣାକୁ ଦେଖିଲେ ଜଣାପଡୁଛି ସାର୍ପ ସୁଟରକୁ ବ୍ୟବହାର କରାଯାଇଛି ଏବଂ ପେସାଦାର ସୁଟର ଆସି ଏଠି ଗୁଳିକାଣ୍ଡ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ବୋଧେ ତାଙ୍କର ନିଶା ଥିଲେ କାଳୁଚରଣ ଖଣ୍ଡାୟତ ରାୟ, ଯିଏକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ମଣ୍ଡଳ ସଭାପତିଙ୍କର ଜୀବନ ଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଚିତ୍ର ପୁରା ସ୍ପଷ୍ଟ ହୋଇଯିବ ଟାର୍ଗେଟରେ ପ୍ରକୃତରେ କିଏ ଥିଲେ। କିନ୍ତୁ ଯେଭଳି ଭାବରେ ମଣ୍ଡଳ ସଭାପତିଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇକି ବିଜେପି ପକ୍ଷରୁ ଆଜି ଖୋର୍ଦ୍ଧା ବନ୍ଦ ଡାକରା ମଧ୍ୟ ଦିଆଯାଇଛି ଏବଂ କର୍ମୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ, ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ।